ରାସ୍ତାରେ ଧାନ ବସ୍ତା ରଖି ପ୍ରତିବାଦ କରୁଛନ୍ତି ଚାଷୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ରାଇସୁଙ୍ଗୁଡା ସେବା ସମବାୟ ସମିତି ଅଧିନସ୍ଥ ରାଇସୁଙ୍ଗୁଡା ମୁଖ୍ୟ ବଜାରଠାରେ। ସରକାର ଚାଷୀଙ୍କ ସୁବିଧା ପାଇଁ ଡିଏନ୍ ଡିପିଏମ୍ 2 ଥିବାବେଳେ ମିଲର ଏବଂ ସୋସାଇଟିର ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଧାନ ମଣ୍ଡି ସମସ୍ୟା ଲାଗି ରହିଛି। ସରକାର ଚାଷୀଙ୍କ ସୁବିଧା ପାଇଁ ଡିଡିମ୍ ପିଟୁଥିବା ବେଳେ ମିଲର ଏବଂ ସୋସାଇଟିର ଅଧିକାରୀଙ୍କ ମଧୁ ଚନ୍ଦ୍ରିକା ଯୋଗୁଁ ଧାନ ମଣ୍ଡି ସମସ୍ୟା ଲାଗି ରହିଛି। କଟନୀ ଛଟନୀ ସହ ମିଲରଙ୍କ ମନମାନି ଯୋଗୁଁ ଏବେ ଟୋକନ ଥାଇ ଆଇସ୍କାନ୍ କରିସାରିବା ପରେ ବି ମିଲର ମଣ୍ଡିରୁ ଧାନ ଉଠାଇ ନାହିଁ। ଚାଷୀ ମଣ୍ଡିରେ ଧାନ ଆଣି ରାତାରାତି ଉଜାଗର ରହିବାକୁ ପଡୁଛି। ଏବେ ଟୋକନ ଲ୍ୟାପ୍ସ କରିଗଲାଣି, ତେଣୁ ଚାଷୀ ବାଧ୍ୟ ହୋଇ ରାଜରାସ୍ତାରେ ଛିଡ଼ା ହେବାକୁ ପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ସାଲେପୁର ବ୍ଲକ ଅଧୀନସ୍ଥ ରାଇସୁଙ୍ଗୁଡା ସେବା ସମବାୟ ସମିତିରେ। ଶତାଧିକ ଚାଷୀଙ୍କ ଟୋକନ ଅବଧି ସରିଥିବା ବେଳେ ମିଲରଙ୍କ ଦେଖାନାହିଁ, ଯାହାଫଳରେ ଚାଷୀମାନେ ଧାନ ଦେଇ ନପାରି ହତାଶ ହୋଇଛନ୍ତି। ମିଲର ଓ ସୋସାଇଟିର ମଧୁ ଚନ୍ଦ୍ରିକା ଯୋଗୁଁ ଚାଷୀ ଆଜି ରାଇସୁଙ୍ଗୁଡା ରାଜରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଉପରେ ବସିଛନ୍ତି।
ମୁଁ ରାଇସୁଙ୍ଗୁଡା ସେବା ସମବାୟ ସମିତିର ସମ୍ପାଦିକା। ନିରୁପମା ଦାସ।
ମ୍ୟାଡ଼ାମ, ଆଜି ଧାନ ଅଭାବ ଯୋଗୁଁ ଯୋଉ ରାସ୍ତା ରୋକ କରିଛନ୍ତି, କାହିଁ ରାସ୍ତା ରୋକ କରିଛନ୍ତି?
ଚାଷୀମାନଙ୍କର 24 ତାରିଖ ଥିଲା ଟୋକନ ଡେଟ୍, ତ ତାଙ୍କର 22 ଫେବୃଆରୀରେ ତାଙ୍କର ଟୋକନ ଲାପ୍ସ କରିଯିବ। ସେଇ ହିସାବରେ ଆମେ ଉପରୁ ଯେତେବେଳେ ଅର୍ଡର ପାଇଛୁ, ତାଙ୍କର ଆମେ ସ୍କାନ କରିଛୁ। ସ୍କାନ କରିବା ସତ୍ତ୍ୱେ ବି କିନ୍ତୁ ମିଲର କୌଣସି ଇଏରେ ଧାନ ଉଠଉନି। ଯେତେବେଳେ ଚାଷୀମାନେ 3 ଦିନ 4 ଦିନ ଧରିକି ପଡ଼ିକି ପୁରା ଧାନ ପଡି ରହୁଛି, ଚାଷୀମାନେ ବି ପୁରା ଅନିଦ୍ରା ହେଇକି ରହୁଛନ୍ତି। ଯୋଉ ମଣ୍ଡପରେ ଆମେ ତାଙ୍କର ଷ୍ଟୋରେଜ କରିକି ରଖିଛୁ ବର୍ଷା ପାଇଁ, ତ ସେଇ ମଣ୍ଡପରେ ଆଜି ଅନ୍ୟ ଲୋକର ବି ପ୍ରୋଗ୍ରାମ ଅଛି, ତ ସେମାନେ ବୁକିଂ କରୁଛନ୍ତି। ଯଦି ସେ ଆମର ଧାନଟା ନଯାଏ, ତ ତାଙ୍କର କାମ ବି ହେଇପାରୁନି, ସିଏ ବି ବିଶୃଙ୍ଖଳା କରୁଛନ୍ତି।
କାହାର ତ୍ରୁଟିଟା କି ଧାନ ଉଠି ପାରୁନି?
ମିଲର କୌଣସି ପ୍ରକାରରେ କୋଅର୍ଡିନେଟ କରୁନି, ମିଲର ଧାନ ଉଠଉନି। ଆମକୁ 3 ଦିନ ପାଇଁ କହିଥିଲେ ଷ୍ଟୋରେଜ କରିବା ପାଇଁ ବର୍ଷା ପାଇଁ, 19ରୁ 21 ପାଇଁ, କିନ୍ତୁ ଆଜି 24 ତାରିଖ ହେଲା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମିଲର ଉଠଉନାହାନ୍ତି। ଦୁଇଟା ମିଲରକୁ ଟ୍ୟାଗ ହେଇଛି, କିନ୍ତୁ କେହି ବି ଉଠଉନାହାନ୍ତି।
ମିଲର ଆପଣ ଉପର ଅଧିକାରୀ ଜଣେଇଲେ?
ଆଜ୍ଞା। ଆଜ୍ଞା, ଜଣେଇଛୁ।
ଅଧିକାରୀ କଣ କହୁଛନ୍ତି? ଧାନ ଉଠେଇବେ?
ସେମାନେ ବି କହୁଛନ୍ତି ମିଲରକୁ, କିନ୍ତୁ ମିଲର ତାଙ୍କୁ କହୁଛି ଯେ ହଁ ଉଠେଇବ, କିନ୍ତୁ ଉଠଉନି। ଆମକୁ ସେ ମନା କରୁଛି। ମିଲରକୁ କହୁଛନ୍ତି ଯେ ତମେ ଯାହା କରିବା କଥା କର, ଆମେ ଉଠେଇବୁନୁ।
ଆପଣ ଏ ରାସ୍ତା ରୋକ ଗଲେନି, ଲୋକଙ୍କୁ ବୁଝେଇଲେ?
ସାର୍, ମୁଁ କଣ ବୁଝେଇବି? ସେଟା ତ ଚାଷୀମାନେ କରୁଛନ୍ତି ନା, ଚାଷୀମାନେ କଣ ଆମ କଥା ଶୁଣୁଛନ୍ତି?
ଆପଣ କଣ ଉପର ଅଧିକାରୀ ଜଣେଇଲେଣି ଏ ରାସ୍ତା ରୋକ?
ହଁ, ଜଣା ହେଇଛି ସମସ୍ତଙ୍କୁ।
କହିଲେ?
ସେମାନେ କହୁଛନ୍ତି ଯେ ହଁ, ଗାଡି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ଗାଡି ଆସିନି।
ଲାଗୁଛି ଆପଣ ଧାନ ଉଠିବ ଏଠି ଲୋକ?
ଧାନ ନ ଯେପର୍ଯ୍ୟନ୍ତ ଗାଡି ନ ଆସିଛି, ସେ ପର୍ଯ୍ୟନ୍ତ ଆମେ କେମିତି କହିପାରିବୁ ଯେ ଧାନ ଉଠିବ କି ନ ଉଠିବ?
ଆଜ୍ଞା ଶୁଣନ୍ତୁ, ଆମେ ଗୋଟେ ଚାଷୀ ପିଲା। ନା, ମୋର ହଉଛି ସୁରେନ୍ଦ୍ର ଶେଖର ରାଉତ।
ରାସ୍ତା ରୋକ କଣ ପାଇଁ କରୁଛନ୍ତି?
ରାସ୍ତା ରୋକ କରୁଛନ୍ତି, ଆମର ମଣ୍ଡିରେ ଧାନ ଯାଉନି, ମଣ୍ଡିରେ ଲୋକ ହଇରାଣ କରୁଛନ୍ତି। ଆଜି ଯିବ, କାଲି ଯିବ, ଲୋକ 5 ଦିନ ହେଲାଣି ବର୍ତ୍ତମାନ ମଣ୍ଡିରେ ସେମାନେ ବର୍ଷା ଧାନରେ ସେ ସେମିତି ପଡି ରହିଛନ୍ତି। ଗୋଟେ ମଣ୍ଡପ ହଉଛି ଗଭର୍ଣ୍ଣମେଣ୍ଟର ଜିନିଷ, ସେମାନେ କରୁଛନ୍ତି ଯେ ଜିନିଷ ତମେ ଖାଲି କର, ଆମର ଅଛନ୍ତି। ଏଇ ସବୁ ଜିନିଷ ନେଇକି ଚାଷୀଙ୍କ ପାଇଁ କଣ ହଇରାଣ କରୁଛନ୍ତି?
ମଣ୍ଡି ବାଲା କିଏ ଶୁଣୁନାହାନ୍ତି?
ନା, ମଣ୍ଡି ବାଲା କିଏ ଶୁଣୁନାହାନ୍ତି। ଆଜି ଆଣିବେ, ଗୋଟା ଗାଡି ଆଣିବେ, ଯୋଉଠିକି 5 ଟ୍ରିପ୍ 7 ଟ୍ରିପ୍ ଧାନ, ସେଠି ଗୋଟା ଗାଡି ଆଣିବେ। ତ କେଇ ଦିନ ଲୋକ ପାଇବେ ଧାନ?
ମିଲର କଣ କହୁଛି?
ମିଲର କହୁଛନ୍ତି ହଁ ଗାଡି ଆଉଛି, ହେଇ ଗାଡି ଆସିବ, ହେଇ ଆଇଲାଣି, ହେଇ ନାହିଁ, ଏମିତି ମାନେ ଭଳିଆ କଥାବାର୍ତ୍ତା କରୁଛନ୍ତି।
ଦାବି କଣ?
ଦାବି ଆମର ରହୁଛି, ଆମର ଧାନ ଠିକ ଖୁସିରେ ଯିବ, ଆମର ଧାନ ଆମେ ଚାଲିଗଲା, ଆମେ ଧାନ ଆଁ?
କେତେ କଟନୀ ଛଟନୀ?
5 କେଜି ନଉଛନ୍ତି।
କଣ ପାଇଁ?
5 କେଜି ବା କରୁଛନ୍ତି। ଗଭର୍ଣ୍ଣମେଣ୍ଟ କହିଲେ 7 ଦିନ ଆମର ଆନ୍ଦୋଳନ ହେଲା, ତାପରେ 5 କେଜି ଫାଇନାଲ ହେଲା। 5 କେଜି କିଛି ନାହିଁ, କାଟି ନିଅ, କିନ୍ତୁ ଗୋଟେ ଜିନିଷ ତମେ ମଣ୍ଡିରେ ଧାନ ଠିକ ସେ ନିଅ।
କଟନୀ କଲା ପରେ ବି ନଉନାହାନ୍ତି?
ହଁ ଆଜ୍ଞା, ନଉଛନ୍ତି, ତଥାପି ସେ ଛାଡୁନାହାନ୍ତି। କିନ୍ତୁ ମଣ୍ଡିରେ ଧାନ ନେଲା ବି ପରେ ସତେ ଏତେ ଓଳିଆ କଣ ପାଇଁ ଚାଷୀ?
ବିକାଶ କୁମାର ଦାସ।
ରାସ୍ତା ରୋକ କଣ ପାଇଁ?
ଆଜ୍ଞା, ମଣ୍ଡିରେ ଧାନ ପଡି ରହିଛି ସେମିତି, ଧାନ ଆଜି ପର୍ଯ୍ୟନ୍ତ ମିଲର ନଉନି। ଆଉ ଆମର 30 ତାରିଖ ଠାରୁ ଡେଟ୍ ଥିଲା, ତ ଜାନୁଆରୀ 30 ଆସିକି ଫେବୃଆରୀ ଆସିକି କମ୍ପ୍ଲିଟ୍ ହବାକୁ ବସିଲାଣି। ଆଜି ପର୍ଯ୍ୟନ୍ତ ଦେଖିଲା ବେଳକୁ ଆମର ଟୋକନ ଯାଇଛି, କିନ୍ତୁ ଦେଖିଲା ବେଳକୁ ଧାନ ଯାଉନି।
କଣ କହୁଛନ୍ତି ମଣ୍ଡି ବାଲା?
ମଣ୍ଡି ବାଲା କହୁଛନ୍ତି ନାଇଁ, ଆମେ ଆଉ ନେଇପାରିବୁନି ଧାନ, ଆମର ଧାନ ଇଏ ହେଇଗଲାଣି।
କେତେ ଚାଷୀ?
ତଥାପି 50 ଉପରେ ଚାଷୀ ଅଛନ୍ତି। 80 ପାଖାପାଖି ଚାଷୀ।
ବେଶୀ ଅଛି ନା 80?
ହଁ ଆଜ୍ଞା, ଦାବି ରହୁଛି ଆମର ଧାନ ଶୀଘ୍ର ଉଠେଇ ନେଇ ଆମର ପ୍ରାପ୍ୟ ଶୀଘ୍ର ଆମକୁ ପ୍ରଦାନ କରନ୍ତୁ। ରାସ୍ତା ରୋକ ହବ, କଣ୍ଟିନ୍ୟୁ ରହିବ।
ମୁଁ ପ୍ରଦୀପ୍ତ କୁମାର ସାହୁ।
ରାସ୍ତା ରୋକ
ଆଜ୍ଞା ଦେଖନ୍ତୁ, ରାଇସୁଙ୍ଗୁଡା ସୋସାଇଟି ଅଧୀନସ୍ଥ ଆମେ ସବୁ ଚାଷୀ ଏଠି ଆଜି ଆନ୍ଦୋଳନ କରୁଛୁ ଯେ ଦୀର୍ଘ 8ରୁ 10 ଦିନ ହବ ରାଇସୁଙ୍ଗୁଡା ସୋସାଇଟିରେ ଆମେ ଧାନ ଦେବା ପାଇଁ ମଣ୍ଡିରେ ପ୍ରାୟ ଆମ ଧାନ ଆଣିକି ପଞ୍ଚାୟତ ମଣ୍ଡପରେ ଷ୍ଟକ୍ ରଖିଛୁ। କିନ୍ତୁ କାଲି ହଠାତ୍ ଆମକୁ ମେସେଜ ଯାଉଛି ଯେ ମିଲର ଆଉ ଧାନ ନେବା ପାଇଁ ରାଜି ନାହିଁ। ତେଣୁ ଯେହେତୁ ଆମେ 8-10 ଦିନ ଧାନ ରଖିଛୁ ଏବଂ ଆମର 3 ଦିନ ହେବ ଆଇସ୍କାନ ବି ହେଇଯାଇଛି, ତେଣୁ ଆମେ ଧାନ ନଦେଲେ ଚାଷୀ କରିବ କ'ଣ? ସେଇ ତାରି ପ୍ରତିବାଦରେ ଆମେ ଆଜି ରାସ୍ତାରୋକ କରୁଛୁ ଆଜ୍ଞା। ଟୋକନ ବି ନେଇଛୁ। ଆମର ଥିଲା ଆଜ୍ଞା ଜାନୁଆରୀ 24, ଜାନୁଆରୀ 24ରୁ ଫେବୃଆରୀ 22 ମଧ୍ୟରେ। ତେଣୁକରି ବର୍ତ୍ତମାନ ବି ଶୁଣାଯାଉଛି ଯେ ଫେବୃଆରୀ ଜାନୁଆରୀ 24ର ଧାନ ଲାଷ୍ଟ ଡେଟ୍ ରଖିଛନ୍ତି, ସେ ବି ଯାଉନି। ତାପରେ ବି ଆହୁରି ଜାନୁଆରୀ 31 ପର୍ଯ୍ୟନ୍ତ ଧାନ ଅଛି। ଆହୁରି ପ୍ରାୟ ଶହ ଶହ ଚାଷୀଙ୍କର ଧାନ ରହିଯାଇଛି, ସେମାନେ ଦେଇପାରିବେନି। ଯଦି ମିଲର ଭଳି ମନୋବୃତ୍ତି ରହିବ, ତାହେଲେ ଚାଷୀ ବି ହତାଶ ହେଇଯିବେ, ଆଉ ଚାଷୀ ଦେଇପାରିବେନି ଧାନ ଆଜ୍ଞା। ଆମର ଦାବି, ଓଡ଼ିଶା ସରକାର ତଥା ବିଭାଗ ମନ୍ତ୍ରୀ ପାଖରେ ଏଇ ଦାବି କରୁଛୁ ଯେ ଆମର ତୁରନ୍ତ ଆମର ଧାନକୁ ସେମାନେ ମଣ୍ଡିରେ ନେଇକି ଆମର ପ୍ରାପ୍ୟ ପ୍ରଦାନ କରୁ। ଯଦି ନ ନିଅନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ବିଗ୍ରହ ରୂପ ଧାରଣ କରିବ।
Bureau report, ONM news.